ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ଙ୍କର ଇସ୍ତଫା। ଓଡ଼ିଶା କ୍ୟାଡର ଯୁବ ଆଇପିଏସ୍ ସିଏ ରାମଦାସ ଯିଏକି ଚାକିରି ଛାଡ଼ିଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 2025 ବ୍ୟାଚ୍ର ଆଇପିଏସ୍ ରାମଦାସ ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ସେ ତାଲିମ ନେଉଥିଲେ। ତାଙ୍କ ଘର ହେଉଛି ମହାରାଷ୍ଟ୍ର। ସେ ଏବେ ପ୍ରଥମ ପର୍ଯ୍ୟାୟ ଟ୍ରେନିଂରେ ରହିଛନ୍ତି। ଓଡ଼ିଶାରେ ଚାକିରିରେ ଯୋଗ ଦେଇନାହାନ୍ତି, କେବଳ ତାଙ୍କୁ ଓଡ଼ିଶା କ୍ୟାଡର ମିଳିଛି। ସେ ତାଙ୍କ ଇସ୍ତଫା ପତ୍ର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ନିକଟକୁ ପଠାଇ ଦେଇଛନ୍ତି। ରାମଦାସ ଆଇପିଏସ୍ ପଦରୁ କାହିଁକି ଇସ୍ତଫା ଦେଲେ ତାହା ମଧ୍ୟ ଜଣାପଡ଼ିନାହିଁ। ନିକଟରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ତାପରେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଉ ଜଣେ ଯୁବ ଆଇପିଏସ୍ ଇସ୍ତଫା ବର୍ତ୍ତମାନ ଦେଇଛନ୍ତି, ଯିଏକି ଓଡ଼ିଶା କ୍ୟାଡର ଯୁବ ଆଇପିଏସ୍ ସିଏ ରାମଦାସ ସେ ଚାକିରି ଛାଡ଼ିଛନ୍ତି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନିରଦ, କ'ଣ କାରଣ ରହିଛି କିଛି ସ୍ପଷ୍ଟ ହେଲାଣି? କାହିଁକି ରାମଦାସ ଚାକିରି ଛାଡ଼ିଛନ୍ତି, ଏ ନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯିଏ ରହିଛନ୍ତି ଚୌଧୁରୀ ଅଭିଜିତ ରାମଦାସ, ଚୌଧୁରୀ ଅଭିଜିତ ରାମଦାସ ତାଙ୍କ ଆଇପିଏସ୍ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ଓଡ଼ିଶା କ୍ୟାଡର ଆଇପିଏସ୍ ରହିଥିଲେ ଏବଂ ତାଙ୍କ ଘର ମହାରାଷ୍ଟ୍ରରେ ବୋଲି ଯାହା ଜଣାପଡ଼ିଛି। ମହାରାଷ୍ଟ୍ରରୁ ସେ ଓଡ଼ିଶା କ୍ୟାଡର ଆଇପିଏସ୍ ପାଇଁ ମନୋନୀତ ହେଇଥିଲେ ଏବଂ ସେ ବର୍ତ୍ତମାନ ଯେ ରହିଛି ହାଇଦ୍ରାବାଦରେ, ସେ ଏବେ ଟ୍ରେନିଂରେ ଅଛନ୍ତି। ଯେ ରହିଛି ପୋଲିସ ଏକାଡେମୀ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ, ସେଠାରେ ସେ ବର୍ତ୍ତମାନ ତାଲିମ ପ୍ରାପ୍ତ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଲିମ ପାଉଥିଲେ। ଏବଂ ତାଙ୍କର କାହିଁକି ଆଇପିଏସ୍ ପଦରୁ ସେ ଇସ୍ତଫା ଦେଲେ? ମାତ୍ର 33 ବର୍ଷ ବୟସରେ ସେ ତାଲିମ ପାଉଥିଲେ ଏବଂ ସେ 25 ଅର୍ଥ 32 ବର୍ଷରେ ସେ ଆଇପିଏସ୍ ପାଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ 33 ବର୍ଷ। ସେ ଇସ୍ତଫା ଦେବାର କାରଣ କଣ, କାହିଁକି ଇସ୍ତଫା ଦେଲେ, ସେ ଅନ୍ୟ କୌଣସି ପଦପଦବୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରେ ଯୋଗ ଦେବେ କି ନାହିଁ, ଏ ସବୁ ବିଷୟରେ ଆମେ ପଚାରିଥିଲୁ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଛନ୍ତି ଯେ ସେ କେବଳ ଇସ୍ତଫା ପତ୍ର ଦେଇଛନ୍ତି, କିନ୍ତୁ କାହିଁକି ସେ ଇସ୍ତଫା ଦେଇଛନ୍ତି ତା ବିଷୟରେ କୌଣସି ଉଲ୍ଲେଖ ନାହିଁ। ତେଣୁ ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଓଡ଼ିଶା କ୍ୟାଡର ଆଇପିଏସ୍ ଇସ୍ତଫା ଦେବା ନିଶ୍ଚିତ ଭାବରେ ଏହା କୌଣସି କୋଉଠି ନା କୋଉଠି କିଛି ଏମିତି ଦର୍ଶାଉଛି ଯୋଉଥିରେ ଆଇପିଏସ୍ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ।
ବିଲକୁଲ, ଜଣେ ଆଇପିଏସ୍ ପ୍ରୋବେସନର ଟ୍ରେନିଂ ସମୟରେ ଏଭଳି ଇସ୍ତଫା ଦେବା ଇଏ କେତେଟା ଆମେ କହିବା ଅସାଧାରଣ ଘଟଣା ଆମେ କହିପାରିବା ନିରଦ?
ଚାକିରିରେ ଯୋଗ ଦେଇନାହିଁ, କୋଉଠି କାର୍ଯ୍ୟ କରିନାହିଁ, ତାଲିମରେ କୌଣସି ପ୍ରେସର ରହିଲା କି, ଆଉ କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି କି, କିମ୍ବା ଯେଉଁ ତାଲିମ ତାଙ୍କୁ ମିଳୁଥିଲା ସେଥିରେ ସେ ବ୍ୟତିବ୍ୟସ୍ତ ଥିଲେ, ଏ ସବୁ ଦିଗକୁ ନେଇ ନିଶ୍ଚିତ ଭାବରେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଯଦି ଏଇଭଳି ଭାବରେ ଓଡ଼ିଶା କ୍ୟାଡରର ଜଣେ ପରେ ଜଣେ ଆଇପିଏସ୍ ଅଫିସର ଇସ୍ତଫା ଦେବେ, ତାହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ଆଇପିଏସ୍ ମରୁଡ଼ି ପଡ଼ିବ ବୋଲି ଏ କଥାକୁ ଅଣଦେଖା କରିହେବ ନାହିଁ। ତେଣୁ ନିଶ୍ଚିତ ଭାବରେ କାହିଁକି ଏବଂ କଣ ପାଇଁ ଆଇପିଏସ୍ ରୁ ସେ ଇସ୍ତଫା ଦେଲେ ତାହା ଉପରେ ନିଶ୍ଚିତ ଭାବରେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ତାପରେ ଟ୍ରେନିଂ ସମୟରେ ଯେତେବେଳେ କି ସେ ଇସ୍ତଫା ଦେଉଛନ୍ତି ନିରଦ, ନିହାତି ଭାବେ ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ ଯେ କ'ଣ ଏଭଳି କାରଣ ରହିଥିଲା। ସେ କାରଣ ବର୍ତ୍ତମାନ ତ ସାମ୍ନାକୁ ଆସିନି, ହୁଏତ ବହୁତ ଜଲ୍ଦି ଏ ନେଇ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ।